ନମସ୍କାର। ସବୁଠୁ ବଡ଼ କ୍ରିକେଟ ଅପଡେଟ୍ ମୁଁ ଆପଣଙ୍କୁ ଦେଇଦେବା ପାଇଁ ଚାହିଁବି ଯେ ଗତକାଲି ରାତିରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ବଡ଼ ଚର୍ଚ୍ଚା ହେଉଛି ଯେ ପିସିବି ଅର୍ଥାତ୍ ପାକିସ୍ତାନ କ୍ରିକେଟ ବୋର୍ଡ ତରଫରୁ ଯଦିଓ ଆନୁଷ୍ଠାନିକ ଭାବେ କୌଣସି ସୂଚନା ମିଳିନାହିଁ, କିନ୍ତୁ ପାକିସ୍ତାନ ଗଭର୍ଣ୍ଣମେଣ୍ଟ ଟ୍ୱିଟ୍ କରି ଏକଥା ଜଣାଇ ଦେଇଛି ଯେ ପାକିସ୍ତାନ ଟି20 ୱାର୍ଲଡ କପ୍ ଖେଳିବ, କିନ୍ତୁ ଫେବୃଆରୀ 15ରେ ଭାରତ ବନାମ ପାକିସ୍ତାନ ଶ୍ରୀଲଙ୍କାର କଲମ୍ବୋରେ ଯେଉଁ ମ୍ୟାଚ୍ ଥିଲା, ପାକିସ୍ତାନ ସେଇ ମ୍ୟାଚ୍କୁ ବୟକଟ୍ କରିବ। ବଡ଼ କଥା ହେଉଛି, ଯଦି ପାକିସ୍ତାନ ଏଇ ମ୍ୟାଚ୍କୁ ବୟକଟ୍ କରେ, ପାକିସ୍ତାନ ଉପରେ କ'ଣ ପ୍ରଭାବ ପଡ଼ିବ? ପାଞ୍ଚଟି ବଡ଼ ବଡ଼ ପଏଣ୍ଟ ବିଷୟରେ ମୁଁ ଆପଣଙ୍କୁ ସୂଚନା ଦେଇଦେବା ପାଇଁ ଚାହିଁବି। ପ୍ରଥମ କଥା ହେଉଛି ଯେ ଆଇସିସି ଯେଉଁ ରାଜସ୍ୱ ପାକିସ୍ତାନ କ୍ରିକେଟ ବୋର୍ଡକୁ ଦିଏ, ପାଖାପାଖି 315 କୋଟିରୁ ଅଧିକ ଟଙ୍କା ରାଜସ୍ୱ ଆଇସିସି ପାକିସ୍ତାନ କ୍ରିକେଟ ବୋର୍ଡକୁ ଦେଇଥାଏ, ତାହା ଫ୍ରିଜ୍ ହେଇଯିବ। ଅର୍ଥାତ୍ ଆଇସିସି ଆଉ ପାକିସ୍ତାନ କ୍ରିକେଟ ବୋର୍ଡକୁ ଏଇ ଯେଉଁ ରାଜସ୍ୱ 315 କୋଟି ଦେବା କଥା, ତାହା ଦେବ ନାହିଁ। ଅର୍ଥାତ୍ ସିଧାସଳଖ ପାକିସ୍ତାନ ଏବଂ ପାକିସ୍ତାନ କ୍ରିକେଟ ବୋର୍ଡକୁ ଅର୍ଥନୈତିକ ସ୍ତରରେ ଗୋଟିଏ ବଡ଼ ଝଟକା ବୋଲି ଆପଣ କହିପାରିବେ। ଦ୍ୱିତୀୟ କଥା ଯଦି ମୁଁ ଆପଣଙ୍କୁ କହିବି, ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଆପଣ ବ୍ରଡକାଷ୍ଟିଂ ଏଜେନ୍ସିର କଥା କହୁଛନ୍ତି, ଯେଉଁମାନେ ସ୍ପନ୍ସର ଅଛନ୍ତି, ଜିଓ ହଟଷ୍ଟାର ବ୍ରଡକାଷ୍ଟିଂର ଯେଉଁ ଦାୟିତ୍ୱ ନେଇଛି, ଯେତେବେଳେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେବନି, ଅଲ୍ଟିମେଟଲି ଆପଣ କହିବେ ଯେ ଜିଓ ହଟଷ୍ଟାରକୁ କ୍ଷତି ସହିବା ପାଇଁ ପଡ଼ିବ ଏବଂ ଏହି କ୍ଷତି ମଧ୍ୟ ପାକିସ୍ତାନ କ୍ରିକେଟ ବୋର୍ଡକୁ ଭରଣ କରିବା ପାଇଁ ପଡ଼ିପାରେ, ଯାହାର ଆନୁମାନିକ ମୂଲ୍ୟ 200 କୋଟି ଟଙ୍କାରୁ ଅଧିକ। ଅର୍ଥାତ୍ ଫେବୃଆରୀ 15ରେ ଯଦି ଭାରତ ସହିତ ପାକିସ୍ତାନ ମ୍ୟାଚ୍ ଖେଳୁନାହିଁ, ଯେଉଁ ବ୍ରଡକାଷ୍ଟିଂ ଏଜେନ୍ସି ରହିଛି ଜିଓ ହଟଷ୍ଟାର, ମ୍ୟାଚ୍ ସିଧା ପ୍ରସାରଣ ନ ହେବା ପାଇଁ ଯେଉଁ କ୍ଷତି ଏଇ ବ୍ରଡକାଷ୍ଟିଂ ଏଜେନ୍ସି ସହିବ, ତାର ଭରପାଇ ଅର୍ଥାତ୍ ଏଇ କ୍ଷତିକୁ ମଧ୍ୟ ପାକିସ୍ତାନ କ୍ରିକେଟ ବୋର୍ଡ ଭରଣ କରିବ। ଏ ଦୁଇଟିକୁ ବାଦ ଦେଲେ ତୃତୀୟ କଥା ଯେତେବେଳେ ସାମ୍ନାକୁ ଆସୁଛି, ତାହା ହେଉଛି ଯେ ଆଇସିସି ସହିତ ପାକିସ୍ତାନ କ୍ରିକେଟ ବୋର୍ଡର ଏଇ ନିୟମ ଥିଲା ଯେ ପାକିସ୍ତାନ କ୍ରିକେଟ ବୋର୍ଡ ମ୍ୟାଚ୍ ଗୁଡ଼ିକ ଭାରତରେ ଆସି ଖେଳିବା ପାଇଁ ଚାହୁଁନଥିଲା, ଯେଉଁଥିପାଇଁ ଏଇ ମ୍ୟାଚ୍ ବା ପାକିସ୍ତାନର ସବୁଯାକ ମ୍ୟାଚ୍ ଶ୍ରୀଲଙ୍କାରେ ରଖାଯାଇଥିଲା। ଏବେ ନିଜେ ଯେଉଁ ଚୁକ୍ତି ଅନୁବନ୍ଧିତ କରିଥିଲା ପାକିସ୍ତାନ କ୍ରିକେଟ ବୋର୍ଡ, ତାକୁ ଖିଲାପ କରୁଛି। ଅର୍ଥାତ୍ ୟା ପରବର୍ତ୍ତୀ ସମୟରେ ଆଇସିସି ଏଇ ଷ୍ଟେପ୍ ନେଇପାରେ ଯେ ପାକିସ୍ତାନ ସହିତ କେହି ବାଇଲେଟରାଲ ସିରିଜ୍ ଅର୍ଥାତ୍ ଦ୍ୱିପାକ୍ଷିକ ସିରିଜ୍ ଖେଳିବେ ନାହିଁ। ଯଦି ବି କୌଣସି ଦେଶ ଯାଇ ଖେଳେ, ତାହେଲେ ତାକୁ ଆଇସିସିର ର୍ୟାଙ୍କ ମିଳିବନି ବା ଆଇସିସି ସେଇ ମ୍ୟାଚ୍ ଗୁଡ଼ିକୁ ମାନ୍ୟତା ଦେବନି। ଟେଷ୍ଟ ଖେଳିଲେ ବି WTC world test championship ର୍ୟାଙ୍କିଂରେ ଯେଉଁ ପଏଣ୍ଟ ଟେବୁଲ, ତାହା ବି ସାମିଲ ହେବନି। ଅର୍ଥାତ୍ ଯଦି କୌଣସି ଦେଶ ଯାଇ ପାକିସ୍ତାନ ସହିତ ଆପଣଙ୍କର ଏକ ଦିବସୀୟ ବା ଦ୍ୱିପାକ୍ଷିକ ଟୁର୍ଣ୍ଣାମେଣ୍ଟ ଖେଳନ୍ତି, ଆଇସିସି ତାକୁ ଅନ୍ତର୍ଭୁକ୍ତ କରିବନି, ର୍ୟାଙ୍କିଂରେ କୌଣସି ପ୍ରଭାବ ପଡ଼ିବନି। ଏବଂ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଯଦି ଟେଷ୍ଟ ବି ଖେଳନ୍ତି, ତାହେଲେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ପଏଣ୍ଟ ଟେବୁଲରେ ବି କୌଣସି ପ୍ରଭାବ ପଡ଼ିବନି। ଅର୍ଥାତ୍ ଯେତେବେଳେ ଆଇସିସିର ର୍ୟାଙ୍କିଂରେ କିଛି ଫେରବଦଳ ହେବନି, ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ପଏଣ୍ଟ ଟେବୁଲରେ ଫେରବଦଳ ହେବନି, ଅର୍ଥାତ୍ ପାକିସ୍ତାନ ସହିତ କୌଣସି ବି ଦେଶ ଚାହିଁବନି ଯାଇକି କ୍ରିକେଟ ଖେଳିବା ପାଇଁ ଏବଂ ଯଦି କେହି ଖେଳେ, ତାହେଲେ ଆଇସିସି ପ୍ରତି ଗୋଟିଏ ଆପଣ କହିପାରିବେ ଆଇସିସିର ଅନ୍ୟ ଦେଶ ଉପରେ ନକାରାତ୍ମକ ଦୃଷ୍ଟିଭଙ୍ଗୀ ବି ରହିପାରେ। ଇଏ ତିନୋଟି ବଡ଼ କଥା ପରେ ଆଉ ଗୋଟିଏ ଚତୁର୍ଥ କଥା ହେଉଛି, ଆପଣ ଧରି ରଖନ୍ତୁ ଯେଉଁ ପିଏସ୍ଏଲ୍ ହେଉଥିଲା, ପାକିସ୍ତାନ ସୁପର ଲିଗ୍, ପାକିସ୍ତାନ ସୁପର ଲିଗ୍ରେ ବଡ଼ କଥା ହେବ ଯେ ବିଦେଶୀ ଖେଳାଳିଙ୍କୁ ଆଉ ଯେଉଁ ନୋ ଅବଜେକ୍ସନ ସାର୍ଟିଫିକେଟ୍ ମିଳୁଥିଲା, ଯେଉଁ ଏନ୍ଓସି ମିଳୁଥିଲା, ତାହା ଆଉ ମିଳିବନି। ଅର୍ଥାତ୍ ପାକିସ୍ତାନ ସୁପର ଲିଗ୍ରେ ଆଉ ବିଦେଶୀ ଖେଳାଳି ସାମିଲ ହେବେନି। ଇଏ ବି ପାକିସ୍ତାନକୁ ଗୋଟିଏ ବଡ଼ ଧରଣର କ୍ଷତି ସହିବା ପାଇଁ ପଡ଼ିପାରେ। ଏବଂ ଇଏ ସବୁ ଭିତରୁ ଆଉ ଗୋଟିଏ ବଡ଼ ଚର୍ଚ୍ଚା ହେଉଛି ଯେ ସମ୍ଭବତଃ ପାକିସ୍ତାନକୁ ପୁରା ଟୁର୍ଣ୍ଣାମେଣ୍ଟରୁ ବାହାର କରିଦିଆଯାଇପାରେ। ଅର୍ଥାତ୍ ଟି20 ୱାର୍ଲଡ କପ୍ ଯେଉଁ ପୁରା ସିରିଜ୍ ଅଛି, ପାକିସ୍ତାନକୁ ଏଇ ପୁରା ଟି20 ୱାର୍ଲଡ କପ୍ ସିରିଜ୍, ଯାହା ଫେବୃଆରୀ 7ରୁ ମାର୍ଚ୍ଚ 8 ପର୍ଯ୍ୟନ୍ତ ହେବାକୁ ଯାଉଛି, ପୁରା ସିରିଜ୍ରୁ ବି ଦରକାର ପଡ଼ିଲେ ପାକିସ୍ତାନକୁ ବାହାର କରିଦିଆଯାଇପାରେ। ଇଏ ସବୁକୁ ବାଦ ଦେଲେ ଆଉ ଗୋଟିଏ ବଡ଼ କଥା ହେଉଛି ଯେ ଆପଣଙ୍କର ଏସିଆ କପ୍ରେ ବି ପାକିସ୍ତାନକୁ ସୁଯୋଗ ନ ମିଳିପାରେ। ଅର୍ଥାତ୍ ଆପଣ ଯେଉଁ ପଟୁ ବି ଦେଖିବେ, ପାକିସ୍ତାନ କ୍ରିକେଟ ବୋର୍ଡର ଆପଣ ଲସ୍ ହିଁ ଲସ୍ ଦେଖିବେ, ଯଦି ପାକିସ୍ତାନ ଏଇ ଯେଉଁ ନିଷ୍ପତ୍ତିରେ ଅଟଳ ରୁହେ। କାରଣ ଏପର୍ଯ୍ୟନ୍ତ ପାକିସ୍ତାନର କ୍ୟାପ୍ଟେନ୍ ସଲମାନ ଅଲି ଆଗାଙ୍କୁ ଏ ବିଷୟରେ କିଛି ଜଣା ନାହିଁ ଏବଂ ପାକିସ୍ତାନ କ୍ରିକେଟ ବୋର୍ଡ ଅର୍ଥାତ୍ ପିସିବି ପକ୍ଷରୁ ଆଧିକାରିକ କୌଣସି ସୂଚନା ଆସିନି। କିନ୍ତୁ ଆଇସିସି ଗତକାଲି ପାକିସ୍ତାନର ଗଭର୍ଣ୍ଣମେଣ୍ଟ ଯେଉଁ ଟ୍ୱିଟ୍ କରିଥିଲା ଯେ ସେମାନେ ତାଙ୍କ ପ୍ଲେୟାରଙ୍କୁ ଖେଳିବା ପାଇଁ ଛାଡ଼ିବେ, କିନ୍ତୁ ଭାରତ ସହିତ ସେମାନେ ମ୍ୟାଚ୍ ଖେଳିବେନି। ଏହାର ପଛ କାରଣ ବାଂଲାଦେଶ ସହିତ ପାକିସ୍ତାନ ଠିଆ ହେଇଛି, ଏଇଆ ଜଣାଇବା ପାଇଁ ଚାହୁଁଛି। ଏବଂ କ୍ରିକେଟିଂ ୱାର୍ଲଡ ଭିତରେ ବା କ୍ରିକେଟ ୱାର୍ଲଡ ଭିତରେ ଇଏ ଗୋଟେ ନୂଆ ପଲିଟିକ୍ସ ପାକିସ୍ତାନର। ଏବଂ ପାକିସ୍ତାନ ମ୍ୟାଚ୍ ନ ଖେଳିବ ଯଦି ଭାରତ ସହିତ, ପଏଣ୍ଟ ବି ହରାଇବା ପାଇଁ ପଡ଼ିବ ପାକିସ୍ତାନକୁ, ବ୍ରଡକାଷ୍ଟିଂ ଏଜେନ୍ସିକୁ ପଇସା ଦେବାକୁ ପଡ଼ିପାରେ।
ଆଇସିସି ପାକିସ୍ତାନକୁ ଦେଉଥିବା ପଇସା ବା ରାଜସ୍ୱକୁ ରୋକ କରିଦେଇପାରେ। ପାକିସ୍ତାନ ସହିତ ଆଉ କେହି ବାଇଲାଟେରାଲ ସିରିଜ୍ ନ ଖେଳି ପାରନ୍ତି। ଏସିଆ କପ୍ରୁ ପାକିସ୍ତାନକୁ ବାହାର କରିଦିଆଯାଇପାରେ। ଆଇସିସି ପାକିସ୍ତାନକୁ ଟି20 ୱାର୍ଲଡ କପ୍ରୁ ବି ବାହାର କରିଦେଇପାରେ। ଏଭଳି ଅନେକ ଏଇ ପାଞ୍ଚଟି ବଡ଼ ବଡ଼ ପଏଣ୍ଟ ରହିଲା ମୁଁ ଯାହା ଆପଣମାନଙ୍କୁ କହିଲି ଯେ ଯଦି ପାକିସ୍ତାନର ଏଇ ଡିସିସନ୍ ଆସେ। ଆଜି ହେଉଛି ଫେବୃଆରୀ 2। ଯାହା ଖବର ଅଛି, ଆଜି ହିଁ ଲଙ୍କା ଏୟାରଲାଇନ୍ସରେ ଅଷ୍ଟ୍ରେଲିଆର ପ୍ଲେୟାର ଏବଂ ପାକିସ୍ତାନର ପ୍ଲେୟାର ଏମାନେ ଶ୍ରୀଲଙ୍କା ଯାତ୍ରା କରୁଛନ୍ତି। କିନ୍ତୁ ନଜର ସେ ପର୍ଯ୍ୟନ୍ତ ରହିବ ଯେ ପର୍ଯ୍ୟନ୍ତ ପାକିସ୍ତାନ କ୍ରିକେଟ ବୋର୍ଡ ଆଧିକାରିକ ଭାବେ ଏକଥା କହିନି ଯେ ଆମେ ବୟକଟ୍ କରିବୁ। ଫେବୃଆରୀ 15 ଶ୍ରୀଲଙ୍କାରେ ଭାରତ ପାକିସ୍ତାନ ସହିତ ଯେଉଁ ମ୍ୟାଚ୍ ଅଛି। ଗତକାଲି ଆପଣ ଅଣ୍ଡର 19 ୱାର୍ଲଡ କପ୍ର ମ୍ୟାଚ୍ ଦେଖିଥିବେ ଯେ କେଉଁଭଳି ଭାବେ ପାକିସ୍ତାନ ଗୋଟେ ଭଲ ସ୍ଥିତିରେ ଥିଲା 20 ଓଭର ପର୍ଯ୍ୟନ୍ତ, କିନ୍ତୁ ତା ପରବର୍ତ୍ତୀ ସ୍ଥିତିରେ ରେଗୁଲାର ୱିକେଟ୍ ଗଲା ଏବଂ ପାକିସ୍ତାନ ମ୍ୟାଚ୍ ବି ହାରିଲା ଏବଂ ଯେଉଁ ସେମିଫାଇନାଲ ଆଶା ଥିଲା, ସେଠି ବି ପାକିସ୍ତାନକୁ ହାରର ସମ୍ମୁଖୀନ ହେବା ପାଇଁ ପଡ଼ିଲା। ଯଦି ଆପଣ ଆଇସିସିର ଇଭେଣ୍ଟ କଥା କହିବେ, ଆଇସିସିର ବଡ଼ ବଡ଼ ଇଭେଣ୍ଟରେ ଭାରତ ପାକିସ୍ତାନ ଭିତରେ ଯେଉଁ ମୁହାଁମୁହିଁ ହୋଇଛି, ଭାରତ 18 ଥର ଜିତିଛି। ପାକିସ୍ତାନର ଏଇ ଜିତିବା ହାର ବହୁତ କମ୍। ଏବଂ ଆପଣ ଯଦି ଟି20 ୱାର୍ଲଡ କପ୍ କଥା କହିବେ, ସାତ ଥର ଭାରତ ପାକିସ୍ତାନକୁ ଡୋମିନେଟ୍ କରିଛି। ଏକ ଦିବସ ୱାର୍ଲଡ କପ୍ ର ମ୍ୟାଚ୍ରେ କେବେ ବି ଭାରତ ପାକିସ୍ତାନଠୁ ହାରିନି, ଅର୍ଥାତ୍ ସବୁ ଦୃଷ୍ଟିରେ ଡୋମିନେଟିଂ ଅଛି। ଆପଣ ଯଦି କହିବେ, 16ଟି ପାଖାପାଖି ଟି20ରୁ ଭାରତ 13ଟି ଟି20 ମ୍ୟାଚ୍ ଜିତିଛି। ଯେଉଁ କଥା ସୂର୍ଯ୍ୟକୁମାର ଯାଦବ କହିଥିଲେ ଯେ ଆପଣ ସେତେବେଳେ ଦୁଇଟି ଦଳକୁ କହିବେ ଯେ ଏମାନେ ପରସ୍ପରର ପ୍ରତିଦ୍ୱନ୍ଦ୍ୱୀ, ଯେତେବେଳେ ଆପଣଙ୍କର ଜିତ୍ ହାରର ଯେଉଁ ରେକର୍ଡ ରହିଛି ତାହା ବରାବର ଥିବ। କିନ୍ତୁ ବଡ଼ କଥା ହେଉଛି ଯେ ଭାରତ ର କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଏସିଆ କପ୍ ସମୟରେ ଯେଉଁଭଳି ଭାବେ ଷ୍ଟେଟମେଣ୍ଟ ଦେଇଥିଲେ, ସେଥିରୁ କ୍ଲିୟର କଟ୍ ହେଇଯାଇଥିଲା ଯେ ଭାରତ ଆଉ ପାକିସ୍ତାନକୁ ନିଜର ସମସାମୟିକ ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବୁନାହିଁ ଏବଂ ଇଣ୍ଡିଆନ୍ କ୍ରିକେଟ ବହୁତ ଆଗକୁ ପଳାଇ ଯାଇଛି। ବାଂଲାଦେଶକୁ ସପୋର୍ଟ କରି ପାକିସ୍ତାନ କ୍ରିକେଟ ବୋର୍ଡ ଏଇ ଯେଉଁ ନିଷ୍ପତ୍ତି ନେଉଛି ଇଣ୍ଡିଆ ସହିତ ମ୍ୟାଚ୍ ନ ଖେଳିବା ପାଇଁ, ଯେଉଁଭଳି ଭାବେ ଖୋଲାଖୋଲି ଭାବେ ପାକିସ୍ତାନ କ୍ରିକେଟ ବୋର୍ଡ ଏବଂ ପାକିସ୍ତାନର ଗଭର୍ଣ୍ଣମେଣ୍ଟ, ଏଥିରେ ଜଣଙ୍କର ଜୋରଦାର ବୁଦ୍ଧି ରହିଛି, ସେ ହେଉଛନ୍ତି ମୋହସିନ ନକଭି। କାରଣ ମୋହସିନ ନକଭି ହେଉଛନ୍ତି ଜଣେ ସାମ୍ବାଦିକ। ସାମ୍ବାଦିକତାରୁ ସେ ପାକିସ୍ତାନର ରାଜନୀତିରେ ଏଣ୍ଟ୍ରି ନିଅନ୍ତି। ପାକିସ୍ତାନର ରାଜନୀତିରୁ ପାକିସ୍ତାନ କ୍ରିକେଟ ବୋର୍ଡର ଅଧ୍ୟକ୍ଷ ହୁଅନ୍ତି, ପରେ ଏସିଆ କ୍ରିକେଟ କାଉନସିଲର ତାଙ୍କୁ ଦାୟିତ୍ୱ ମିଳେ। ତେଣୁକରି ଇଏ ଗୋଟିଏ ରାଜନୈତିକ, ଆପଣ କହିପାରିବେ ଯେ ଗୋଟିଏ ଡିପ୍ଲୋମେସି, ଇଣ୍ଟରନ୍ୟାସନାଲ ଲେଭେଲରେ ପାକିସ୍ତାନ ବାଂଲାଦେଶ ଭିତରେ ସମ୍ପର୍କ ଯାହା 1971ରୁ ଏପର୍ଯ୍ୟନ୍ତ ଖରାପ ଥିଲା, ତାକୁ ମଜବୁତ କରିବା ପାଇଁ ଚାହୁଁଛି। କିନ୍ତୁ ଇଏ ଷ୍ଟେପ୍ ଭିତରେ ଆଇସିସି ଯେଉଁ ଷ୍ଟେପ୍ ନେବ, ପାକିସ୍ତାନ ଭଳି ଦେଶ ଯାହାର ପ୍ରଧାନମନ୍ତ୍ରୀ ନିଜେ ଶହବାଜ ଶରୀଫ କହୁଛନ୍ତି ଆମେ ଅନ୍ୟ ଦେଶକୁ ଯାଉଛୁ, ପଇସା ପାଇଁ ହାତ ପତଉଛୁ ଏବଂ ଅନ୍ୟ ଦେଶର ଅନେକ ଗୁଡ଼ିଏ କଥା ସର୍ତ୍ତ ଆମକୁ ଏଇଥିପାଇଁ ମାନିବା ପାଇଁ ପଡ଼ୁଛି କାରଣ ଆମ ପାଖରେ ଅପସନ୍ ନାହିଁ। ସେଇ ସମୟରେ ଏତେ ଗୁଡ଼ିଏ କ୍ଷତି, ଅର୍ଥାତ୍ ଆଇସିସି ରାଜସ୍ୱ 315 କୋଟିରୁ ଅଧିକ ଯଦି ପାକିସ୍ତାନକୁ ନ ଦିଏ, ପାକିସ୍ତାନ କ୍ରିକେଟ ବୋର୍ଡକୁ, ବ୍ରଡକାଷ୍ଟିଂ ଏଜେନ୍ସିକୁ ଯଦି 200 କୋଟିରୁ ଅଧିକ ଟଙ୍କା ଫାଇନ୍ ଦେବା ପାଇଁ ପଡ଼େ, ତାହେଲେ ପାକିସ୍ତାନ ଆଣିବ କେଉଁଠୁ? ଆଇଏମ୍ଏଫ୍ରୁ, ୱାର୍ଲଡ ବ୍ୟାଙ୍କରୁ, ପୁଣି କେଉଁ ଦେଶ ପାଖରୁ ଋଣ କରିବ? ପୁରା କ୍ରିକେଟ ଜଗତ ଭିତରେ ପାକିସ୍ତାନ ବଡ଼ ଅଡ଼ୁଆରେ ପଡ଼ିଛି ବାଂଲାଦେଶକୁ ସପୋର୍ଟ କରି। ଏବଂ ଯଦି ପାକିସ୍ତାନ ନ ଖେଳେ ଟି20 ୱାର୍ଲଡ କପ୍ ଇଣ୍ଡିଆ ସହିତ ଯେଉଁ ମ୍ୟାଚ୍ ରହିଛି, ତାହେଲେ ଏଇ ପଏଣ୍ଟ ଯେଉଁ ପାଞ୍ଚଟି କହିଲି, ପାଞ୍ଚରୁ ଛଅଟି ପଏଣ୍ଟ ଆପଣଙ୍କୁ କହିଲି, ପାକିସ୍ତାନକୁ ଏତିକି କ୍ଷତି ସହିବା ପାଇଁ ପଡ଼ିବ।